ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣଙ୍କୁ ମାଳିକାର କିଛି କଥା ରଖିବୁ, ଯାହାକୁ ଆପଣମାନେ 600 ବର୍ଷ ତଳେ ତାଳପତ୍ର ପୋଥିର ଗ୍ରନ୍ଥରେ ଯାହା ଆପଣ ଶୁଣିବାକୁ ପାଆନ୍ତି। ତ ଆଜି ସେଇ ଗ୍ରନ୍ଥରେ କ'ଣ ଲେଖା ହେଇଛି ଆଉ ଯାହା ଆଜି ପୋଥି ଉଦ୍ଧୃତ ଗ୍ରନ୍ଥ ଆମେ ଆପଣମାନଙ୍କ ଆଗରେ ଶୁଣେଇବୁ। କହିଲେ କଳିଯୁଗର ଯେତେବେଳେ ଶେଷାନ୍ତର ହେବ, ସେତେବେଳେ ଅନେକ ଲକ୍ଷଣ ଦେଖାଯିବ। ଯେମିତି ମହାପୁରୁଷ କହୁଛନ୍ତି, ଗ୍ରନ୍ଥର ନାଁ ହେଉଛି ଭକ୍ତଜନ ଭେଦ ଗ୍ରନ୍ଥ। ଅର୍ଥାତ୍ ଯେଉଁ ଗ୍ରନ୍ଥ ଗୁଡ଼ିକ ସଂସାର ଭିତରେ ଆପଣମାନେ ପଢ଼ିବା ଅତି ବିରଳ ଗ୍ରନ୍ଥ ଆଉ ଶୁଣିବା କଷ୍ଟକର ହେଇଯାଏ, ତ ସେଥିପାଇଁ ଆମେ ଦିବାକର ଭକ୍ତି ଅର୍ଘ୍ୟ ଚ୍ୟାନେଲରେ ସେଇ ଗ୍ରନ୍ଥକୁ ଆପଣମାନଙ୍କ ପାଖରେ ରଖିଛୁ। ଯେମିତି ଆପଣମାନେ ପୂର୍ବରୁ ଅନେକ ଗ୍ରନ୍ଥ ବିଷୟରେ ଶୁଣିଥିବେ, କିନ୍ତୁ ତା ଦେହରେ କ'ଣ ଲେଖା ହେଇଛି ଜାଣିନଥିବେ। ସେଇ ଗ୍ରନ୍ଥର କିଛି କଥା ଆପଣମାନଙ୍କ ଆଗରେ ଆମ୍ଭେମାନେ ଶୁଣେଇଛୁ, ଆଉ ତାପରେ ଆଜି ମଧ୍ୟ ଆପଣମାନଙ୍କୁ ଶୁଣେଇବୁ କ'ଣ ରହିଛି ଭକ୍ତଜନ ଭେଦ ଗ୍ରନ୍ଥର କ'ଣ ରହିଛି। କହିଲେ ବ୍ରାହ୍ମଣମାନେ ବେଦହୀନ ଯେ ହେବେ, ସନ୍ଧ୍ୟା ତର୍ପଣ ପୁଣି ପାଶୋରିଣ ଦେବେ। କହିଲେ ଏମିତି ସମୟ ଆସିବ ଯେ ବ୍ରାହ୍ମଣମାନେ ଆଉ ବେଦ ପାଠ କରିବେ ନାହିଁ, ତା ସହିତ ସନ୍ଧ୍ୟା ତର୍ପଣ ମାନ ସବୁ ପାଶୋରି ଯିବେ। ଆଉ ଭକ୍ତବନ୍ଧୁ, ସବୁଆଡ଼େ କେବଳ ଆପଣ ଦେଖୁନାହାନ୍ତି, ଖାଲି ଚାକିରି ଚାକିରି ଚାକିରି। ଆଉ ଯଦି କର୍ମକାଣ୍ଡୀ ବ୍ରାହ୍ମଣଟେ କର୍ମକାଣ୍ଡ କରୁଛି, ଆଜିକାଲି ଝିଅ ମିଳୁନାହାନ୍ତି। ତ ସମୟ ଅନୁସାରେ, ତ ଚଳନୀ ଅନୁସାରେ ଆଉ ସେ ସନ୍ଧ୍ୟା ତର୍ପଣ, ପୂଜା କର୍ମ ଏମାନେ ସବୁ ପାଶୋରିବାକୁ ହିଁ ବାଧ୍ୟରେ ପଡ଼ୁଛି। କାହିଁକିନା ମହାପୁରୁଷ ଯାହା ଲେଖିଥିଲେ ତାହା ମଧ୍ୟ ସତ୍ୟ ହେଲା। ବ୍ରାହ୍ମଣମାନେ ବେଦହୀନ ହେବେ, ସନ୍ଧ୍ୟା ତର୍ପଣ ମାନେ ପାଶୋରି ଯିବେ। ଚାକିରି କ୍ଷେତ୍ରରେ ରହିଲେ ବେଦ ଅଭ୍ୟାସ କୋଉଠି କରିବେ, ସନ୍ଧ୍ୟା ତର୍ପଣ କୋଉଠି କରିବେ? ତ ଏଇଭଳି ଭାବରେ ସେବେ ଲେଖା ହେଇଥିଲା। ଦେଖନ୍ତୁ, ଏବେ ତାହା ଆମେ ଆଖି ସାମ୍ନାରେ ସତ୍ୟ ବୋଲି ବିଚାର କରୁଛେ। ପୁଣି ମହାପୁରୁଷ କହିଲେ ମନ୍ତ୍ରହୀନ ହେବେ ଯେ ବିପ୍ର ଯେ ସକଳ, ତୁ ଆଗେ କହିଲି ଶୁଣ ଯେ ଗୋପାଳ। କହିଲେ ମନ୍ତ୍ରହୀନ ହେଇଯିବେ ବ୍ରାହ୍ମଣ ମାନେ। ଆଉ ଭକ୍ତବନ୍ଧୁ, ତୁ ଆଗେ କହିଲି ଶୁଣ ଗୋପାଳ, ଶିଷ୍ୟ ରାମଦାସକୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କହିଲେ ଭୋଗମାନ ହୋଇବ ଯେ ପସ୍ତ ଭ୍ରଷ୍ଟ, ଯୌତୁକ ଜ୍ୟୋତିଷ ଯୋଗ ପୁଣି ହୋଇବ ଯେ ନଷ୍ଟ। ଭକ୍ତବନ୍ଧୁ, ଭୋଗା ଭୋଗ ମାନ ହୋଇବ ଭ୍ରଷ୍ଟ, ଅର୍ଥାତ୍ ଭୋଗ ପଦାର୍ଥ ଗୁଡ଼ିକ ସବୁ ନଷ୍ଟ ହବ, ଆଉ ଜ୍ୟୋତିଷ ଗଣନା ମଧ୍ୟ ମିଛ ହେଇଯିବ। ଏମିତି ସମୟ ଆସୁଛି। ମାନେ ଜ୍ୟୋତିଷ କଥା ଲେଖା ହେଇନି, ବାବାଜୀ ମାନଙ୍କ କଥା ମଧ୍ୟ ଲେଖା ହେଇଛି। କହିଲେ ଯେଉଁମାନେ ବାବାଜୀ ମାନେ ବାବାଜୀ ବେଶରେ ଯେଉଁମାନେ ରହୁଛନ୍ତି, ସେମାନେ ଯତିମାନେ ଯୋଗ ଆରମ୍ଭ ଛାଡ଼ି ଯୋଗ ଆଉ କରିବେନି, ଯୁବତୀ ସାଙ୍ଗରେ ଥିବେ। ଆଉ ମହାପୁରୁଷ ପୁନଶ୍ଚ କହିଲେ ଏମନ୍ତେ ହୋଇବେ କଳିର ଯୁଗରେ, ଭକ୍ତମାନେ ପୁଣି ଯେ ବଞ୍ଚିବେ ଦୁଃଖରେ। କହିଲେ ଭକ୍ତମାନେ ଅତିଶୟ ଦୁଃଖ ଭୋଗ କରିବେ। ଏଇସବୁ ଜିନିଷକୁ ଦେଖି ସାରିଲା ପରେ କାହା ମନ ବା ଖୁସି ହବ? ଭକ୍ତମାନେ ଅତିଶୟ କହିଲେ ମୋର ସେଇ ଶେଷ ମାନେ ଆଳତିପାତ କରିକି ପ୍ରକୃତରେ ଅନେକ ଭଣ୍ଡମାନେ ଯେତେବେଳେ ଧରା ପଡ଼ିଗଲେ, ଅନେକ ମଠ ଆଶ୍ରମକୁ ଭାଙ୍ଗି ଦିଆଗଲା, ଯେଠି ଅନେକ ଭକ୍ତମାନେ ଇଷ୍ଟ ସେବା କରି ରହୁଥିଲେ, ଦିନେ ଖେଚଡ଼ି ଟିକେ ଭୋଗ କରିବା ପାଇଁ ଭିକ୍ଷା ଉପରେ ନିର୍ଭର କରୁଛନ୍ତି, ସେ ମଠ ଗୁଡ଼ିକ ଭାଙ୍ଗି ଦିଆଗଲା। ତ ଭକ୍ତବନ୍ଧୁ, ସେମାନେ ଅତି ଦୁଃଖ ସହ କଷ୍ଟରେ ରହିଲେ। ଅନେକ ଜାଗାରେ ମଧ୍ୟ ମଠ ମନ୍ଦିରକୁ ଭାଙ୍ଗି ଦିଆଯାଉଛି। ଆଉ ଆପଣ ଜାଣିକି ଆନନ୍ଦିତ ହେବେ, ମଠ କହିଲେ ମ କହିଲେ ମର୍ତ୍ତ୍ୟ, ଠ କହିଲେ ବୈକୁଣ୍ଠ। ଯେଉଁଠିକି ଗଲା ପରେ ବୈକୁଣ୍ଠପୁରର ମର୍ତ୍ତ୍ୟରେ ଆନନ୍ଦ ମିଳେ, ସେ ହେଉଛି ମଠ। କିନ୍ତୁ ଆଜି ମଠ ମନ୍ଦିର କେବଳ ଭଙ୍ଗା ଯାଉଛି, ଆଉ ମଠ ମନ୍ଦିର ସୃଷ୍ଟି ହେଇପାରୁନାହାନ୍ତି। ତ ସେଥିପାଇଁ ଆପଣ ଦେଖନ୍ତୁ, କିଏ କ'ଣ ଭଣ୍ଡ କ'ଣ କଲା, ବାବାଜୀ ଉପରେ ସମସ୍ତେ କ'ଣ ନା ଦୃଷ୍ଟି ଦେବେ, ଗୋଟିଏ ଡଙ୍ଗାରେ ସମସ୍ତଙ୍କୁ ବସିଦେବେ, ଏଇଭଳି ଭାବେ। କିନ୍ତୁ ମନେ ରଖିଥାନ୍ତୁ, ସାଧୁ ଅଛନ୍ତି ବୋଲି ଜଗତ ଅଛି ଭକ୍ତବନ୍ଧୁ। ତ ମହାପୁରୁଷ ଲେଖିଦେଲେ ଏଭଳି ସମୟ ଆସିବ, ସେଇ ସମୟ ଭିତରେ ସମସ୍ତେ ପୁଣି ଆପଣଙ୍କର ଆଉ ଏକ ଗ୍ରନ୍ଥ, ଯାହା ମହାପୁରୁଷଙ୍କର ରୁକ୍ମଣୀ ଗୀତା, ତା ଦେହରେ ଲେଖା ହେଇଛି କଳିର ଆଗତ ଭବିଷ୍ୟତ କ'ଣ ଘଟିବ। କହିଲେ ଶୁଣ ରୁକ୍ମଣୀ ଦେଇ ମନ, କଳିର ପୁଣି ଯେ ମନ୍ତ ଅଭିଆଣ, ଖୁଚୁରା ହୋଇବେ ଗୋ ନରେ, ଆଉ ପୁରୁଷ ସ୍ତ୍ରୀ ମାତିବେ ଯେଝା ଯେ ଇଚ୍ଛାରେ। ଭକ୍ତବନ୍ଧୁ, ପୁରୁଷ ସ୍ତ୍ରୀ ମାନେ ଯେଝା ଇଚ୍ଛାରେ ମାତିବେ। ଆଉ କ'ଣ ଲେଖା ହେଇଛି, ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ ସେଇ ବେଳରେ କାହାର ଆଚରଣ ଆଉ ଶୁଦ୍ଧ ରହିବ ନାହିଁ। କହିଲେ ଏମିତି ସମୟ, କହିଲେ ଶୁଣ ରୁକ୍ମଣୀ ମନ ଦେଇ, କଳ୍କି ନିନ୍ଦିବେ ଗୋ ସହି। ଅନେକ କଳ୍କିକୁ ନିନ୍ଦା କରିବେ, ଅର୍ଥାତ୍ ପ୍ରଭୁଙ୍କୁ, ପ୍ରଭୁ କଳ୍କି ଭଗବାନଙ୍କୁ ଅନେକ ନିନ୍ଦା କରିବେ। ଏମିତି ସମୟ ଆସୁଛି, ସେମାନେ ଜାଣିପାରିବେନି ଏ ହେଉଛନ୍ତି କଳ୍କି ଭଗବାନ ବୋଲି। ଶୁଣ ରୁକ୍ମଣୀ ମନ ଦେଇ, କଳ୍କି ନିନ୍ଦିବେ ଗୋ ସହି, ଭକତ ଦୁଃଖିତ ହୋଇବେ, ଦୁଷ୍ଟ ବୁଦ୍ଧିରେ ନାଶ ଯିବେ। ଭକତ ଦୁଃଖୀ ହେବେ, ଦୁଷ୍ଟ ବୁଦ୍ଧି ଯୋଗୁଁ ସେମାନଙ୍କ ନାଶ। ମୁଁ ତାହା ସହୁଥିବି ଜାଣ, ଦୁଷ୍ଟକୁ ସଂହାରିବି ପୁଣ, ସନ୍ଥକୁ ପାଇଁ ଦେହ ଧରି ଜନ୍ମିବି ନର ରୂପ ଧରି। କହିଲେ ମୁଁ ସେଇଥିପାଇଁ ନର ରୂପ ଦେହ ଧାରଣ କରି ଜନ୍ମ ହୋଇ। ପୁନଶ୍ଚ ମହାପୁରୁଷ କହିଲେ ଦୁଃଖୀ ହୋଇବେ ନର ନାରୀ, ଖଚୁଆ ଥିବେ ରାଜ୍ୟ ପୁରୀ। ନର ନାରୀ ମାନେ ଦୁଃଖ ଭୋଗ କଲାବେଳେ ଖଚୁଆ ମାନେ ବହୁ ସଂଖ୍ୟାରେ ବଢିବେ। ଆଉ କଣ ହେବେ? କହିଲେ କୂଟ କପଟେ ଥିବେ ପଶି, ରାଜା ଆଗରେ ମିଥ୍ୟାବାସୀ। କହିଲେ ରାଜା ଯିଏ ହେବ, ରାଜା ନାହିଁ ମନ୍ତ୍ରୀ ଶାସନ, ସମସ୍ତେ ମିଥ୍ୟା କଥା କହି ରାଜା ଆଗରେ ପ୍ରିୟ ପାତ୍ର ହେବେ।
କହିଲେ, ଯେ ଜନ ଚାରି ଯୁଗ ଯାଏ ପୁଣି ଗୋବର ପୋକ ହୋଇଥାଏ। ଯିଏ କୂଟ କପଟ କରିବ ସେ ଗୋବର ପୋକ ହୋଇକି ଜନ୍ମ ହବ। ଭକ୍ତ ବନ୍ଧୁ, ମହାପୁରୁଷ ଲେଖିଛନ୍ତି, କହିଲେ କୂଟ କପଟ ଥିବେ ପଶି ରାଜା ଆଗରେ ମିଥ୍ୟାବାସୀ, ଯେ ସେଜନ ଚାରି ଯୁଗ ଯାଏ ଗୋବର ପୋକ ହୋଇଥାଏ। ଯିଏ ମିଥ୍ୟା ଭାସୁଛି, ଅର୍ଥାତ୍ ମିଛ କଥା କହୁଛି ନିଜ ସ୍ୱାର୍ଥ ପାଇଁ, ଯିଏ କୂଟ କପଟ କରୁଛି, ସିଏ ଗୋବର ପୋକ ହୋଇକି ଜନ୍ମ ହବ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ରୁକ୍ମଣୀ ଗୀତାରେ ସ୍ପଷ୍ଟ ଭାବରେ ମହାପୁରୁଷ ଲେଖିଛନ୍ତି, ଗୋବର ପୋକ ହେଇ ସିଏ ଜନ୍ମ ହବ ଯିଏ କୂଟ କପଟ କରିବ। ଏ ଆମେ ଅନ୍ୟକୁ ଠକିବା ବୋଲି ବିଚାର କରୁଛେ, କିନ୍ତୁ ସମୟ ଆସିବ ଆମେ ନିଜେ ଠକି ହୋଇଯିବା। ଏ କଥା ଆପଣ ଭୁଲି ନ ଯାଆନ୍ତି ଯେମିତି। ଭକ୍ତବନ୍ଧୁ, ଏ କିଛି ଦିନ ହବ ଗୋଟିଏ ଟ୍ରେନଟିଏ କଟକରୁ କଲିକତା ଯାଉଥାଏ। ଏ କଟକରୁ କଲିକତା ଯାଉଥିବା ଟ୍ରେନରେ ଅନେକ ଲୋକ ବସିଥାନ୍ତି। ପେପର ବାଲା ତାର ଆସିଲା, ପେପର ପେପର ହେଇକି ସମସ୍ତଙ୍କୁ ଯାଚିଲା। ଯେତେବେଳେ ଗାଡ଼ି ରହିଥିଲା କେହି ପେପର କିଣିଲେନି, କିନ୍ତୁ ଗାଡ଼ି ଗଡ଼ିଲା ବେଳେ ଗୋଟିଏ ଲୋକ ଝରକା ବାଟେ ଟ୍ରେନର ପେପର ପେପର ପେପର। ଏହି ସମୟରେ ପେପର ବାଲା ବି ତାର ପ୍ଲାଟଫର୍ମରୁ ଦୌଡ଼ିକି ଆସିଲା, କାରଣ ପେପରଟା ତାର ବିକ୍ରି ହେଇଯିବ। ପେପରଟା ଦେଲା, ଏ ଲୋକଟା 5 ଟଙ୍କିଆ କ'ଣ ନା ନୋଟଟା ବଢ଼େଇ ଦେଲା। ଯାହା ହଉ ଗାଡ଼ି ସେ ସମୟରେ ଗଡ଼ିଗଲା। ଗୋଟିଏ ଲୋକ କହିଲା, ଭାଇ, ପାଖରେ ଯିଏ ବସିଥିଲା, ଏତେ ସମୟ ଗାଡ଼ି ରହିଲା, ଆପଣ ପେପର କିଣିଲେନି, ଏ ଗାଡ଼ି ଗଡ଼ିଲା ବେଳକୁ ପେପର ବାଲା ଠାରୁ ପେପର କିଣିଲେ ଏବେ କ'ଣ ହେଇଥାନ୍ତା? ଯଦି ଗାଡ଼ି ପଳେଇଥାନ୍ତା ଆପଣ ଆଉ ପେପର କିଣି ପାରିନଥାନ୍ତେ। ଏ ଏମିତି ତରତରିଆ ଭାବରେ ପେପର କାହିଁକି କିଣିଲେ? ପେପର ବାଲା ଆସି ଆପଣ ପେପର ଯାଚିଲା, ମନା କଲେ ନା, ଆପଣ ବୁଝିପାରିବେନି ନା କ'ଣ ନା ସେ 5 ଟଙ୍କିଆ ନୋଟଟା ମୋର ଚଳି ନଥାନ୍ତା, ସେ ଦ୍ୱିଖଣ୍ଡ ହେଇଯାଇଥିଲା। ତ ସେଥିପାଇଁ ମୁଁ ଭାବିଲି ଗାଡ଼ି ଗଡ଼ିଲା ବେଳେ ଯଦି ତାକୁ 5 ଟଙ୍କିଆଟା ମୋଡ଼ିକି ଦେଇଦେଲି, ସେ ଦେଖିଲା ବେଳକୁ ଗାଡ଼ିକି ଆଉ ସେ ଧରିପାରିବନି, ବହୁ ବାଟରେ ହେଇଥିବ। ଯାହା ହଉ ପେପରଟା ହେଇଗଲା, ମୋ 5 ଟଙ୍କାଟା ଚଳିଗଲା। ଯଦି ଏଠି ତାକୁ ବଗି ଭିତରେ ଦେଇଥାନ୍ତି, ସେ କହିଥାନ୍ତା ଏଇଟା ଟିକେ ବଦଳେଇ ଦିଅ। ଯାହା ହଉ ମୋ 5 ଟଙ୍କାଟା ଚଳିଗଲା। ଏଇ ସମୟ ଲୋକଟି କହିଲା, ଭାଇ ତମକୁ ମାନିବାକୁ ପଡ଼ିବ, କିନ୍ତୁ ଲୋକଟିକୁ ଠକିଦେଲେ ଆପଣ। ଯାହା ହଉ କେତେ ଗୋଟେ କୌତୁକ ତ ହେଲା। ଏଇ ସମୟ ଭିତରେ କହିଲେ, ଯାହା ହଉ, ରାଶିଫଳ ପ୍ରତିଦିନ ପେପରରେ ଦିଏ, ଆପଣ ସମସ୍ତେ ଜାଣିଛନ୍ତି, ଆଉ ଦେଖିବା ଆଜି କ'ଣ ରାଶିଫଳରେ ବାହାରିଛି। ଏହି ସମୟ ଭିତରେ ସେ ପେପର ଦେଖିଲା ବେଳକୁ ସେଇଟା 6 ମାସ ତଳର ପେପର। ତ କହିବାର କଥା, କିଏ କାହାକୁ ଠକିଲା? ପେପର ବାଲା ତାର ପେପର ଆଣିଛି କିଲୋ ଦାରିଆ, ଯୋଉଟା ପଛପଟେ ରଖିଛି, ଗାଡ଼ି ଗଡ଼ିଲା ବେଳେ ଦଉଛି। ପେପର ବାଲା ବିଚାର କଲା, କହିଲା ଯାହା ହଉ ମୋର 5 ଟଙ୍କାଟା ହେଇଗଲା, ପେପରଟା ଚଳିଗଲା। ଇଏ ଭାବିଲା ଯାହା ହଉ ମୋ 5 ଟଙ୍କାଟା ଚଳିଗଲା, ପେପରଟା ହେଇଗଲା। ପ୍ରକୃତରେ କିଏ କାହାକୁ ଠକିଲା ଆଜ୍ଞା? ସମୟ ଆପଣଙ୍କୁ ଦିନା ଦିନେ ଠକିଦବ ଯଦି ଆମେ ଅନ୍ୟକୁ ଠକିବା। ତେଣୁ ସାବଧାନ ହୁଅନ୍ତୁ, ସତର୍କ ହୁଅନ୍ତୁ। ମାଳିକାରେ ବଡ଼ ସୁନ୍ଦର ଭାବରେ କହିଛି, ଯେ ପରକୁ ଠକିବ ସେ ଚାରି ଯୁଗରେ ଗୋବର ପୋକ ହେଇକି ଜନ୍ମ ହବ। ସାବଧାନ ରୁହନ୍ତୁ, ଅନ୍ୟକୁ ଠକିବା ଛାଡ଼ନ୍ତୁ, ଯେତିକି ପ୍ରଭୁ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଆଶା କରେ ଭିଡ଼ିଓକୁ ବହୁ ମାତ୍ରା ସେୟାର କରିବେ, ହୁଏତ କିଛି ଲୋକ ମୁଣ୍ଡରେ ଏ ବୁଦ୍ଧି ପଶିବ ଯେ ଆମେ କାହାକୁ ଠକିବାନି। ଜୟ ଜଗନ୍ନାଥ, ଜୟ ପଞ୍ଚ।